ବେଇମାନ କରି ଶତକ ହାସଲ କରିଛନ୍ତି ବିରାଟ କୋହଲି, ନହେଲେ ମ୍ୟାଚ୍ରେ 50 ରନ୍ ବି କରିପାରିନଥାନ୍ତେ। ଏମିତି କହି ବିରାଟ କୋହଲିକି ଟ୍ରୋଲ କରୁଛନ୍ତି ପାକିସ୍ତାନ ଫ୍ୟାନ୍ସ ମାନେ। ସୂଚନା ଅନୁସାରେ ଇଣ୍ଡିଆ ବାଂଲାଦେଶ ମ୍ୟାଚ୍ରେ ବିରାଟ କୋହଲି ଏକ ଶତକୀୟ ଇନିଂସ ଖେଳିଥିଲେ। କିନ୍ତୁ ଏହି ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଏକ ବିରଳ ଦୃଶ୍ୟ। ଯେଉଁ ଅମ୍ପାୟାର ଭାରତ ପାଇଁ ବଡ଼ ଶତ୍ରୁ ଥିଲେ, ସେ ଆଜି ବିରାଟଙ୍କ ପାଇଁ ବଡ଼ ଫ୍ୟାନ୍ ବନିଗଲେ। ତେବେ ମ୍ୟାଚ୍ରେ ବିରାଟ 97 ରନ୍ କରି ବ୍ୟାଟିଂ କରୁଥିଲା ବେଳେ 41ତମ ଓଭର ନେଇ ଆସିଥିଲେ ନାସୁମ ଅହମ୍ମଦ। ଆଉ ସେତେବେଳେ ଭାରତର ବିଜୟ ପାଇଁ ମାତ୍ର 2 ରନ୍ ଦରକାର ଥିଲା। ନାସୁମ ଅହମ୍ମଦ ପ୍ରଥମ ବଲ୍ଟି ଲେଗ୍ ସାଇଡ୍ରେ ପକାଇଥିଲେ, ଯାହାକି ପୁରା ୱାଇଡ୍ ଥିଲା। କିନ୍ତୁ ଅମ୍ପାୟାର ରିଚାର୍ଡ ତାକୁ ୱାଇଡ୍ର ଡିସିସନ୍ ଦେଲେ ନାହିଁ, ଯାହାକୁ ଦେଖି ବିରାଟ କୋହଲି ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ପରେ ସେ ସେହି ଓଭରର ତୃତୀୟ ବଲ୍ରେ ଛକା ମାରି ନିଜ ଶତକ ପୁରା କରିବା ସହ ଭାରତକୁ ବିଜୟ ଲାଭ କରାଇଥିଲେ। ଅନ୍ୟପକ୍ଷରେ ବିରାଟଙ୍କ ଶତକକୁ ଅତି ସହଜରେ ଗ୍ରହଣ କରିପାରୁନାହାନ୍ତି ପାକିସ୍ତାନ ଫ୍ୟାନ୍ସ ମାନେ। ଜଣେ ପାକିସ୍ତାନ ଫ୍ୟାନ୍ସ ତାଙ୍କ ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି, "ଭାରତ ଭଳି ବେଇମାନ ଦେଶ ମୁଁ କେବେ ବି ଦେଖିନି, କାରଣ ଅମ୍ପାୟାରଙ୍କୁ ଟଙ୍କା ଦେଇ ବିରାଟ କୋହଲି ଶତକ ପୁରା କଲେ, ଆଉ ସେ ପୁଣି ଆମ ଆଗରେ ଫୁଟାଣି ମାରୁଛନ୍ତି।"